ନବରଙ୍ଗପୁର ଜିଲ୍ଲା ହସ୍ପିଟାଲର ବେଡ୍ ସଂଖ୍ୟା 200କୁ ବୃଦ୍ଧି ହେବ। ଆଉ 3ଟି ଆମ୍ବୁଲାନ୍ସ ଓ 2ଟି ମହାପ୍ରୟାଣ ଗାଡ଼ି ଯୋଗାଇ ଦିଆଯିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସେହିଭଳି ରୋଗୀ କଲ୍ୟାଣ ସମିତିକୁ 15 ଲକ୍ଷ ଟଙ୍କା ଓ ରକ୍ତଦାନ କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କା ଘୋଷଣା କରିଥିବା ବେଳେ ଏହାକୁ ଜିଲ୍ଲାବାସୀ ସ୍ୱାଗତ କରିଛନ୍ତି। ଡାକ୍ତରଖାନାରେ ମୋ ସରକାର କାର୍ଯ୍ୟକ୍ରମ ଲାଗୁ ପରେ 5T ସଚିବ ଭି.କେ. ପାଣ୍ଡିଆନ ନବରଙ୍ଗପୁର ଡାକ୍ତରଖାନା ପରିଦର୍ଶନ କରିଥିଲେ। ହସ୍ପିଟାଲରେ ରୋଗୀଙ୍କୁ ସ୍ୱାସ୍ଥ୍ୟସେବା ସମ୍ପର୍କରେ ପଚାରି ବୁଝିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ନବରଙ୍ଗପୁର ହସ୍ପିଟାଲ ପାଇଁ ଏହି ଘୋଷଣା କରିଛନ୍ତି।
ଜିଲ୍ଲାକୁ ବରିଷ୍ଠ ସଚିବମାନଙ୍କର ଗସ୍ତ ପରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଭିଡ଼ିଓ କନଫରେନ୍ସ ନେଇଥିଲେ ଏବଂ ସେହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲାର ଯାହା କିଛି ବି ଗସ୍ତର ବିବରଣୀ ଥିଲା, ତାକୁ ଉପସ୍ଥାପନ କରିକରି ଆମର ଏଠି ଯେଉଁ ବ୍ୟବସ୍ଥା କିମ୍ବା ଯାହା କିଛି ଅବ୍ୟବସ୍ଥା ଅଛି, ତାକୁ ସେ ତର୍ଜମା କରିଥିଲେ।
ତ ଆଜି ଯେଉଁ ଭିସି ହେଇଥିଲା, ଅନରେବଲ୍ CM announce କରିଛନ୍ତି ଏସ୍ପିଙ୍କ ପାଖରେ 10 ଲକ୍ଷ ଟଙ୍କା ବ୍ଲଡ୍ ଡୋନେସନ୍ ପାଇଁ ସେ ସାଙ୍କସନ୍ କରୁଛନ୍ତି।
ନବରଙ୍ଗପୁର 5T ସଚିବ ଗସ୍ତ ପରେ ଫେରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟା 6ଟା ବେଳକୁ ଯେଉଁ ଘୋଷଣା କରିଛନ୍ତି, ଏହା ଏକ ନବରଙ୍ଗପୁର ଜିଲ୍ଲାବାସୀଙ୍କ ପାଇଁ ଏକ ଗୌରବର ବିଷୟ।